ଦେଖିପାରୁଥିବେ ଉପର ଦୃଶ୍ୟ ଏଇ ବଙ୍ଗଳାକୁ। Welcome back to my first vlog. ଆଜି ଆମେ ଦେବଗଡ଼ରୁ ବାହାରିକିନା ଆସିକିନା ଏଇ ପିଲେଇବଣି ପାଖରେ କୈଳାସ ଗ୍ରାମ, ସେଇଠି ଆମେ ଯାଉଛୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ଫିଡ଼ିଓ ବନଉନଥିଲି, କାମ ନୂଆ ବ୍ୟସ୍ତ ଥିଲି। ଆଜି ସେଇଠିକି ଆମେ ଯିବା। ସେଇଠି କୁହନ୍ତି କୈଳାସ ଗ୍ରାମରୁ 2 କିଲୋମିଟର ଗୋଟେ ଭୂତ ବଙ୍ଗଳା ଅଛି, ଯେଉଁଟାକି ଏଇଟା ଭୂତ ବଙ୍ଗଳା, କିନ୍ତୁ ପୁରାତନ ରାଜା ମହାରାଜା ମାନେ ସେଇଠି ମାନେ ବଙ୍ଗଳାଟା ବନେଇଛନ୍। ସେଠି ଆମେ କେବେ ଯାଇକି ଆଜି ଯିବା, ଆପଣଙ୍କୁ ଦେଖେଇବି। ଏଇଟା ଭୂତ ବଙ୍ଗଳା ନା କ'ଣ, ସେଠିକି ଗଲେ ଜଣାପଡ଼ିବ ଆପଣଙ୍କୁ। ଦେଖେଇବି, ଚାଲ ଯିବା। ଦେଖିପାରୁଥିବେ ରାସ୍ତାଟା ସିଧା କୈଳାସ ଗ୍ରାମକୁ ଯାଇଛି। ଏଇଟା ସିଧା ଆମର ପିଲେଇବଣି ସିଆଡ଼େ ଦେଖାଯାଉଛି, ଏଇଟା ଗ୍ରାମ କୈଳାସ। ଆମେ ଯିବା ସେ ବାଟରେ, ସାଙ୍ଗମାନେ ଚାଲ। ଦେଖିପାରୁଥିବେ, ଇଆଡ଼େ ଲେଫ୍ଟ ନାହିଁ, ରାଇଟ୍ ଆଡ଼େ ବୁଲିବେ, ରାଇଟ୍ ଆଡ଼େ ରାସ୍ତା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି ସେ ଭୂତ ବଙ୍ଗଳା। ବହୁତ ଚାରିଆଡ଼େ ଜଙ୍ଗଲ ଭିତରେ ବଙ୍ଗଳାଟା ବନା ହେଇଛି। ଚାଲ ସେ ପାଖକୁ ଯିବା। ସାଙ୍ଗମାନେ, ଦେଖିବା ପାଇଁ ବହୁତ ଭୟଙ୍କର ଲାଗୁଛି ପୁରା। ଭାଇମାନେ, ବର୍ତ୍ତମାନ ସେଇ ଭୂତ ବଙ୍ଗଳା ପାଖରେ ଆମେ ଠିଆ ହେଇଛୁ, କିନ୍ତୁ କେବେ ତ ଆସିନୁ ଏ ଜାଗାକୁ। କିନ୍ତୁ ଦେଖିବା ପାଇଁ ବହୁତ ଭୟଙ୍କର ପୁରା ଦିଶୁଛି। ବହୁତ କୁହାଯାଏ ସେଇ ବହୁତ ପୁରାତନ ଏଇଟା ବଙ୍ଗଳା। ଯେତେବେଳେ ରାଜା ମହାରାଜା ମାନେ ଥିଲେ, ଆମର ଦେବଗଡ଼ ରାଜା ଏଇଟା ବନେଇଥିଲେ, କିନ୍ତୁ ସେଠି ରୁହନ୍ତି ନାହିଁ ଏବେ କେହି। ଏଇଟା କୁହନ୍ତି ଭୂତ ବଙ୍ଗଳା ବୋଲି କୁହନ୍ତି। ଚାଲ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ମାନେ ଘର ତାଙ୍କର ଅଛି, କେମିତି କ'ଣ ରାଜା ବନେଇଥିଲେ ସେଇଠିକି। ଦେଖିପାରୁଥିବେ ଉପର ଦୃଶ୍ୟ। କୁହାଯାଏ ବହୁତ ପୁରାତନ କାଳରୁ ରାଜା ମାନେ ମହାରାଜା ମାନେ ଏମିତି ସବୁ ବନେଇଥିଲେ ଏଇ ବଙ୍ଗଳାକୁ। ଦେଖିପାରୁଥିବେ ସାଙ୍ଗମାନେ। କିନ୍ତୁ ଏଠି ଏବେ ଆଉ କେହି ରୁହନ୍ତି ନାହିଁ। କ'ଣ ପାଇଁ? ଏଠି ଭୂତ କୁହନ୍ତି, ରାତିରେ ଭୂତ ବାହାରେ, ସେଥିପାଇଁ ଏଠି ଆଉ ରୁହନ୍ତି ନାହିଁ କେହି। କିନ୍ତୁ ଦେଖିପାରୁଥିବେ, ଏଇଟା ଉପରକୁ ଯିବା ରାସ୍ତା କୁଆଡ଼େ କୁଆଡ଼େ ଯାଆନ୍ତୁ। ଦେଖିପାରୁଥିବେ କିଛି ଭୟାନକ ମାନେ ଦୃଶ୍ୟ। ଏଇଠି ଗୋଟେ ସିଡ଼ି ଥିଲା, କିନ୍ତୁ ସେଟାକୁ ଭାଙ୍ଗି ଦେଇଛନ୍ତି ଉପରକୁ ଯିବା ପାଇଁ, ସେଥିପାଇଁ ଉପରକୁ ଯାଇ ହେଉନି। ବହୁତ ଭୟାନକ ଅଛି ଏଠି। ଯିଏ ବି ଆସୁଛନ୍ତି ପୁରା ଦୁଇ ଜଣ ତିନି ଜଣ ହେଇନା ଆସନ୍ତୁ, ନହେଲେ ଏକଲା ହେଲେ ମାନେ କିଛି ଡର ଅଛି ଏ ଜାଗାରେ। ଦେଖିପାରୁଥିବେ, ଏଇ ଭୂତ ବଙ୍ଗଳା ପାଖରୁ ଗୋଟେ ମନ୍ଦିର, ଛୋଟ ମନ୍ଦିରଟା ବି ଅଛି। ଏଇଟା ଜଙ୍ଗଲ ମଝିରେ କୈଳାସ ଘାଟି କୁହନ୍ତି। କୈଳାସ ଭିତରକୁ ଆସିବାକୁ ପଡ଼ିବ 2 କିଲୋମିଟର, ତାପରେ ସେଇଆଡ଼େ ଜଙ୍ଗଲ ମଝିରେ ଏଇଟା ଅଛି। ଦେଖିପାରୁଥିବେ ସବୁ ବାହାର ଭିତର ମାନେ ସବୁ କେମିତି ଜାଲି ମାକଡ଼ା ହେଇକି ଅଛି। ଏଠି କେହି ଆଉ କାହାକୁ ପଚାରୁନାହାନ୍ତି, ଏଠି କେହି ରହୁନାହାନ୍ତି, କେହି କିଛି ନାହିଁ, ସେଥିପାଇଁ ଏମିତି ପଡ଼ିଛି ଆଉ।
ହେଲା।
ମାନେ
ଆମେ କିରା ଜାଣିଛୁ କେତେ ସାଲର, କେତେ ମସିହାର?
ସେଇଟା ତ
ଆମେ ଲେଖା ହେଇଥିଲା ଯେ ଭାଙ୍ଗି ଭୁଙ୍ଗାକି ନେଇଗଲେ କିଏ।
ଓହୋ, ହେଲେ କିଛି ବି ମାନେ ଏଇ ବଙ୍ଗଳା ବିଷୟରେ କିଛି ବି ନାଇଁ ଜାଣି, ମାନେ ଏ ରାଜା ବନେଇଛନ୍ତି ଯାହାହେଲେ।
ରାଜା।
ବହୁତ ପୁରା ବହୁତ ପୁରାତନ କାଳରୁ ଅଛି।
ଏଇଟା ଏଇଟା। ଆଗ ଏଇଠୁ ପିକ୍ଚର ବନଉଥିଲେ।
ଓହୋ।
ଲାଲ କଲର ଯେନ୍ ମାରିଛନ୍ ହେରାକ।
ହଁ, ଆଉ ଏଠି ଫିଲ୍ମ ଫିଲ୍ମ ସୁଟିଂ ହୁଏ ସବୁ କିଛି।
ହୁଁ, ସବୁ ସୁଟିଂ ହୁଏ।
ହଁ, ଆପଣଙ୍କ ଘର କୋଉଠି ଏଇଠି କୈଳାସରେ? ଓହୋ, ଏଠି ଆମେ କେବେ ବି ନାଇଁ ଆସି, ହେଲେ ଆଜି ଆସିଛୁ ହେଲେ।
ଘର କୋଉଠି?
ଘର ଆମର ସେଇଆଡ଼େ ମଡଙ୍ଗ, କଂସ ମଡଙ୍ଗ। ହେଲେ ଏଠି ଆସିଛୁ, ହେଲେ ହେଲୁ ମାନେ ଭିଡ଼ିଓରେ ବି ଛଡ଼ା ଯାଉଛି ସବୁ କିଛି ନୂଆ ନୂଆ ଜାଗାକୁ ଯାଇକିନା। ହେଲେ ଏଇ ବଙ୍ଗଳା ଭିତରେ ମାନେ କିରା କିରା ଯଦି ଟିକେ ମାନେ ଜାଣି
କିଛି ନାଇଁ ଜାଣିବ ଆମେ ହେଲା।
ହୁଁ।
ଏଇ ରୁଘା ହେଇକିରି ତା ହେଇକିରି ବୁଝିଲ।
ହଁ, ମାନେ ଜମି ଅଛି, ଚାଷ କରିବା ଯାଇଥିଲେ?
ନାଇଁ, ହଁ, ମନ୍ଦିରକେ ଯାଉଛି ଟିକେ ମାଟି।